ହିନ୍ଦୁ ଦେବାଦେବୀଙ୍କୁ ବିକୃତ କରି ସୋଶାଲ ମିଡିଆରେ ପ୍ରଚାର କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଉ। ହିନ୍ଦୁ ଦେବାଦେବୀଙ୍କୁ ବିକୃତ କରି ସୋଶାଲ ମିଡିଆ ମାଧ୍ୟମରେ ପ୍ରଚାର କରୁଥିବା ମନୋଜ ଜେନା ନାମକ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ବିରୁଦ୍ଧରେ ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ଓ ଭିଏଚ୍ପି କାର୍ଯ୍ୟକର୍ତ୍ତାମାନେ ବଡ଼ଚଣା ଥାନାରେ ଅଭିଯୋଗ କରି ମିଡିଆ ନିକଟରେ ଦଳ ତରଫରୁ ନିଜର ମତାମତ ରଖିଛନ୍ତି।
ମନୋରଞ୍ଜନ ଜେନା ବୋଲି ଜଣେ ମାନସିକ ମାନେ ବିକାରଗ୍ରସ୍ତ ଲୋକ, ସେ ବାରମ୍ବାର ହିନ୍ଦୁ ସମାଜ ଭିତରେ ଏ ପ୍ରକାର ସମସ୍ୟା ସୃଷ୍ଟି କରୁଛି। ସମାଜର ଧାର୍ମିକ ଭାବନା ଉପରେ ଆଘାତ ଦେଲା ଭଳିଆ କାର୍ଯ୍ୟ କରୁଛି। ବିଭିନ୍ନ ସମୟରେ ଫେସବୁକ୍ ଆଇଡ଼ିରେ ସବୁ ବାହାର କରୁଛି, ଯେଉଁ ହିନ୍ଦୁ ଦେବାଦେବୀଙ୍କ ଏଗନେଷ୍ଟରେ ବା ତାଙ୍କ ଯେମିତି ବିକୃତ କଲା ଭଳିଆ ପରିସ୍ଥିତି ସୃଷ୍ଟି କରୁଛି, ଯେଉଁଥିରେ କି ସମାଜ ଭିତରେ ଏମିତି ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ। ସମାଜ ଭିତରେ ଯେଉଁ ସମସ୍ୟା ସୃଷ୍ଟି ହେବ, ତା ପାଇଁ ମୂଳ ଦାୟୀ ସିଏ। ବାରମ୍ବାର ଆଗରୁ ତା ବିରୁଦ୍ଧରେ ଏଠି ଅଭିଯୋଗ କରାହେଇଥିଲା। ଆଜି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଆଜି ବଡ଼ଚଣା ଥାନାରେ ଆମେ ଏହି ଅଭିଯୋଗ କରୁଛୁ। କାଲି କାର୍ଯ୍ୟକ୍ରମ ଅଛି। ସମସ୍ତ ଥାନା, ଯାଜପୁର ଜିଲ୍ଲାରେ ଯେତେ ଥାନା ଅଛି, ସବୁ ଜାଗାରେ ଏ କାର୍ଯ୍ୟକ୍ରମ ହେବ। ସମସ୍ତ ଥାନାରେ ଏ ବିଷୟରେ ଅଭିଯୋଗ କରିବେ। ତୁରନ୍ତ ପ୍ରଶାସନ ତାପରେ ପଦକ୍ଷେପ ନିଆଯାଉ। ନିଆ ନଗଲେ ସେ ଯେଉଁ ପରିସ୍ଥିତି ସୃଷ୍ଟି କରିବ ଆଜି ସମାଜ ଭିତରେ, ଆମର ଧାର୍ମିକ ଶୃଙ୍ଖଳା ଭିତରେ ଯେଉଁ ସମସ୍ୟା ସୃଷ୍ଟି କରିବ, ତା ପାଇଁ ପ୍ରଶାସନ ହିଁ ଦାୟୀ ରହିବ। ପ୍ରଶାସନକୁ ବାରମ୍ବାର ଆମେ ଏ ବିଷୟରେ ଅବଗତ କରାଉଛୁ। ଶୁକ୍ରବାର ଦିନ ଜିଲ୍ଲା ପ୍ରତିନିଧି, ଅନ୍ତର କାର୍ଯ୍ୟକର୍ତ୍ତାମାନେ ଆସିବେ, ଯେଉଁମାନେ ଏସ୍ପିଙ୍କୁ ଭେଟିକି ଏକଥା କଥା ଅଭିଯୋଗ ରଖିବେ। ଆମେ ଅନୁମାନ କରୁଛୁ, ଆମେ ଯୋଜନା ଯେଉଁ ଦର୍ପଣରେ ଏବେ ଗୋଟେ ବିଗ୍ରହ ଚୋରି ହେଇଛି, ଯାହା ଆମ ବହୁମୂଲ୍ୟ ସମ୍ପତ୍ତିର ମୂର୍ତ୍ତି ଚୋରି ହେଇଛି, ସେ ଯେଉଁ ମାଫିଆମାନେ ଅଛନ୍ତି ତା ସାଙ୍ଗରେ ଆର ସମ୍ପୃକ୍ତି ଅଛି। କାରଣ ଇଏ ବିଭିନ୍ନ ସମୟରେ ଦେବାଦେବୀଙ୍କୁ ଯେଉଁ ପ୍ରକାର ବିକୃତ ଭାବରେ ପରିହାସ କରୁଛି, ଏ ମୂର୍ତ୍ତି ଚୋରିରେ ତାର ସମ୍ପୃକ୍ତି ଥିବ ବୋଲି ଆମେ ଅନୁଭବ କରୁଛୁ। ଆଉ ପ୍ରଶାସନକୁ ସେମିତି ଜଣେଇବୁ, ଏସ୍ପିଙ୍କୁ ମହୋଦୟଙ୍କୁ ଜଣେଇବୁ ଯେ ଆକୁ ତଦନ୍ତ ପରିସରଭୁକ୍ତ କରାଯାଉ, ଇଏ ଆସାମୀ ଚୋରି ଭିତରେ ସାମିଲ ବି ଥାଇପାରେ।
କ'ଣ ନିର୍ଦ୍ଦିଷ୍ଟ ଦାବି ରହିବ? କ'ଣ ଦଣ୍ଡବିଧାନ ଆପଣ ଚାହୁଁଛନ୍ତି?
ଯାହା ଅଛି ଆଇନର ବ୍ୟବସ୍ଥା ଅଛି, ଅନ୍ୟ ଧର୍ମକୁ ଆକ୍ଷେପ କଲା ଭଳିଆ, ଅନ୍ୟ ଧର୍ମକୁ ବିଭେଦ ସୃଷ୍ଟି କଲା ଭଳିଆ କେହି କାର୍ଯ୍ୟ କରିବେ ନାହିଁ। ତା ପାଇଁ ଯେଉଁ ଆଇନର ବ୍ୟବସ୍ଥା ଅଛି, ପ୍ରଶାସନ ତାର ଆଇନର କାର୍ଯ୍ୟକାରୀ କରୁ। ନହେଲେ ଆମେ ସଂଗଠନ ତରଫରୁ ତା ବିରୁଦ୍ଧରେ ଯେଉଁ ପଦକ୍ଷେପ ନେବୁ, ସେଥିପାଇଁ ପ୍ରଶାସନ ଦାୟୀ ରହିବ। ଆମେ ଏହି ତା ପ୍ରତିବାଦ କରୁଛୁ, ତାକୁ ବି ଏ କଥା ଆମେ ଜଣାଇ ଦେଉଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।